ବାଲେଶ୍ୱର ବାଲିଆପାଳରେ ଏଚ୍ଆର୍ପିସି ଟିମ୍। ଢାବାରେ ନାବାଳକ ମୃତ୍ୟୁ, ପୋଲିସକୁ ମାଡ଼ ଓ ପୋଡ଼ାଜଳା ମାମଲାର ତଦନ୍ତ କରିବା ପାଇଁ ଏଚ୍ଆର୍ପିସି ଟିମ୍ ବାଲିଆପାଳରେ ପହଞ୍ଚିଛନ୍ତି। ଡିଜିଙ୍କ ନିର୍ଦ୍ଦେଶ ପରେ ଏଚ୍ଆର୍ପିସି ଡିସିପି ରଞ୍ଜିତ ନାୟକଙ୍କ ନେତୃତ୍ୱରେ ଜଣେ ଅତିରିକ୍ତ ଏସ୍ପିଙ୍କ ସମେତ ଚାରିଜଣିଆ ଟିମ୍ ସରଜମିନ ତଦନ୍ତ ଆରମ୍ଭ କରିଛି। ଟିମ୍ ପ୍ରଥମେ ନିଲମ୍ବିତ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ପଚରାଉଚରା କରୁଛି। ବାଲିଆପାଳ ରାଜଧାନୀ ଢାବାରେ ନାବାଳକର ଝୁଲନ୍ତା ମୃତଦେହ ମିଳିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ହେଲେ ପୋଲିସ ପହଞ୍ଚିବାରେ ବିଳମ୍ବ ହେବାରୁ ସ୍ଥାନୀୟ ବାସିନ୍ଦା ତାତି ଉଠିଥିଲେ। ଏମିତିକି ପୋଲିସକୁ ମଧ୍ୟ ଆକ୍ରମଣ କରିଥିଲେ। ଏନେଇ ଘଟଣାର ତଦନ୍ତ ଜାରି ରହିଥିବା ବେଳେ କାର୍ଯ୍ୟରେ ଅବହେଳା ଅଭିଯୋଗରେ ବାଲିଆପାଳ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ବଦଳି କରାଯାଇଛି।